ନିସ୍ତବ୍ଧ ଅନ୍ଧକାର ରାତି। ଶୀତ ରାତି ହୋଇଥିବାରୁ 10ଟା ପରେ ଖାଁ ଖାଁ ହୋଇଯାଉଛି ଗାଁ। ବାସ୍, ଏହି ଅନ୍ଧକାର ରାତିର ସୁଯୋଗ ନେଇ ଲୁଟେରାମାନେ ଘରେ ଘରେ ବୁଲାଉଛନ୍ତି କଳାକନା। ସିସିଟିଭିରେ କଏଦ ହୋଇଥିବା ଏ ଚିତ୍ର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଏ ଚୋରଟି ଘର ଆଗରେ ବୁଲୁଛି। ପୂର୍ବରୁ ବୋଧେ ଜାଣିଥିଲା ଘରେ କେହି ନାହାନ୍ତି, ଆଉ ଘର ଖାଲି ଥିବା ଜାଣି ଘରେ ପଶି ବୁଲାଇଛି କଳାକନା। ଏଇ ଦେଖୁନାହାନ୍ତି କେମିତି ଘର ଗ୍ରିଲର ତାଲା ଭାଙ୍ଗୁଛି। ହାତରେ ଧରିଥିବା ମାରଣାସ୍ତ୍ର ଲଗାଇ ତାଲାକୁ ଭାଙ୍ଗୁଛି। ମଝିରେ ଘର ଚାରିପାଖେ ବି ବୁଲି ଆସୁଥାଏ, କାଳେ କେହି ଆସୁନାହାନ୍ତି ତ। ଏମିତି କିଛି ସମୟ ଏପଟ ସେପଟ ହୋଇ ଶେଷରେ ତାଲା ଭାଙ୍ଗି ଘରେ ପଶିଲା ଚୋର। ଘରେ ସିସିଟିଭି ଲାଗିଥିବା କଥା ବି ହୁଏତ ପୂର୍ବରୁ ଜାଣିଥିଲା, ସେଥିପାଇଁ ତ ଟୋପି ଲଗାଇ ଚୋରି କରିବାକୁ ଆସିଥିଲା ଏ ଚୋର। ଘର ଭିତରେ ପଶିବା ପରେ ଏ ରୁମ୍ରୁ ସେ ରୁମ୍ ବୁଲିଲା। ଘର ଭିତରେ ଲାଗିଥିବା ସିସିଟିଭିରେ ବି ସବୁ ଦୃଶ୍ୟ କଏଦ ହୋଇଛି। ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘର ପୁରା ଫାଙ୍କା ପଡ଼ିଥିଲା। ଏହାର ଫାଇଦା ନେଇ ଲୁଟେରା 20 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇ ଫେରାର ମାରିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି ନୀଳଗିରି କାଂସ ପଞ୍ଚାୟତ କୁହ୍ଲାପାଳ ଗାଁର ପ୍ରସାଦ ମହାନ୍ତିଙ୍କ ଘରେ। ଗାଁରେ ଯାତ୍ରା ପାର୍ଟି ପଡ଼ିଥିବା ବେଳେ ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ଘରର ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଥିଲା। ଆଉ ଘର ଭିତରେ ଆଲମିରା ଭାଙ୍ଗି ସୁନା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ ଘର ଲୋକେ। 4ଟି ହାର, 14ଟି ମୁଦି, 800 ଗ୍ରାମର ରୂପା ଓ ଅନ୍ୟାନ୍ୟ ସୁନା ଅଳଙ୍କାର ଲୁଟି ନେଇଛି ଲୁଟେରା। ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଚୋରମାନଙ୍କର ନା ପୋଲିସକୁ ଭୟ ଅଛି ନା ଆଇନ କାନୁନକୁ। ଏତେ ସୁନା ଅଳଙ୍କାର ନେଇ ଅତି ସହଜରେ ଚୋରଟି ଖସି ପଳାଇଲା। ନୀଳଗିରି ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ହେଉଥିବାରୁ ପୋଲିସ ଚୋରକୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାହା ହିଁ ସାଧାରଣରେ ଦାବି ହୋଇଛି। ଆଉ ଆପଣ ବି ଏମିତି ଘର ଖାଲି କରି କୁଆଡ଼େ ଯାଆନ୍ତୁନି, ନଚେତ ଏ ଚୋରମାନେ କେତେବେଳେ ଯେ ଆପଣଙ୍କ ଘରେ ନ ପଶିବେ କହିହେବନି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।